Reporters Today, Odisha's fastest growing web news channel.
Kandhamal ସେବାଶ୍ରମ ନାବାଳିକା ଛାତ୍ରୀ ପ୍ରସବ ଘଟଣାରେ ତାତିଲା ମହିଳା କଂଗ୍ରେସ। ଏହା ପ୍ରତିବାଦରେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ରମେଶ ମାଝୀ ଓ ପ୍ରଫୁଲ ସାମଲଙ୍କ କୁଶ ପୁତ୍ତଳିକା ଦାହ କରିଛି ମହିଳା କଂଗ୍ରେସ। ଦୁଇ ମନ୍ତ୍ରୀଙ୍କ ବହିଷ୍କାର ସମେତ ସଚିବ ଓ ଜିଲ୍ଲାପାଳଙ୍କ ନିଲମ୍ବନ ଦାବି କରିଛି କଂଗ୍ରେସ। 19 ତାରିଖ ସୁଦ୍ଧା ବହିଷ୍କାର ଓ ନିଲମ୍ବନ ନ କଲେ ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ କଂଗ୍ରେସ। ଏନେଇ ଆଜି ସକାଳେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଂଗ୍ରେସ ମହିଳା ସଭାନେତ୍ରୀ ସୁସ୍ମିତା ଜେନା।
ପ୍ରୋଟେଷ୍ଟ ହେଲା ଆପଣଙ୍କର ଯେଉଁ ଦାରିଙ୍ଗବାଡ଼ିରେ ଯେଉଁ ନାବାଳିକ କନ୍ୟା ପ୍ରସବ କରିଛି ଆଉ ତାର ଶିଶୁଟି ମରିଯାଇଛି, ତା ପ୍ରତି ଉପଯୁକ୍ତ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆମେ ଆନ୍ଦୋଳନ ଜାରି ରଖିବୁ। କାହିଁକିନା ଏଥିରେ ବିଭାଗୀୟ ମନ୍ତ୍ରୀ, ଆପଣଙ୍କର ସେକ୍ରେଟାରୀ, ବିଭାଗୀୟ ସେକ୍ରେଟାରୀ, ସେଠି ଯେଉଁ ଅଧ୍ୟାପିକା, ହେଡ଼ମାଷ୍ଟର ଅଛନ୍ତି, ସମସ୍ତେ ଏଥିପାଇଁ ଦାୟୀ। ତେଣୁ ବିଭାଗୀୟ ମନ୍ତ୍ରୀଙ୍କୁ ତୁରନ୍ତ ଇସ୍ତଫା ଏଥିରେ ଦେବା ପାଇଁ ଆମେ ଦାବି କରୁଛୁ, ଆଉ ବିଭାଗୀୟ ସେକ୍ରେଟାରୀଙ୍କୁ ମଧ୍ୟ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ତାଙ୍କ ଭିତରେ। ପରବର୍ତ୍ତୀ ପଦକ୍ଷେପ ଆମର ହେଲା, ଆମେ 19 ତାରିଖ ପର୍ଯ୍ୟନ୍ତ ଯଦି ସେମାନେ ନ ଶୁଣିଲେ ଆମ କଥା, ନବୀନ ବାବୁ ନ ଶୁଣିଲେ, ତାହେଲେ ଆମେ ପ୍ରତି ଜିଲ୍ଲାରେ ପୁଣି ବିକ୍ଷୋଭ ପ୍ରଦର୍ଶନ କରିବୁ ଆଉ ସେ ଆମର ଘେରାଉ କରିବୁ।
ଭୁବନେଶ୍ୱର କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।